1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ ହେବା। ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟି? ଆମେ ଜାଣିଛୁ ଯେ ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9। ଆମେ ଲେଖିଲେ 9। ବର୍ତ୍ତମାନ ସେଇ ସଂଖ୍ୟାରେ ଆମେ କ୍ଷୁଦ୍ରତମ ସଂଖ୍ୟା ଏକଙ୍କ ବିଶିଷ୍ଟ 1 ଯୋଗ କଲେ, ତାହେଲେ ଆମେ କେତେ ପାଇଲେ? 9 ଯୋଗ 1 ସମାନ 10। ବର୍ତ୍ତମାନ ଆମେ କହିବା 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମେ ଲେଖିବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ଆମେ ଦେଖିବା ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟି? ଆମେ ଜାଣିଛୁ ଯେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇଟି 9। ଆମେ ଲେଖିଲେ ଦୁଇଟି 9 ମାନେ 99। ସେଥିରେ ଆମେ କ'ଣ କରିବା? ପୁଣି 1 ଯୋଗ କରିବା। ତାହେଲେ ଆମେ ପାଇଲେ 99 ଯୋଗ 1 ସମାନ 100। ବର୍ତ୍ତମାନ ଏଇ ଯେଉଁ ଆମେ 100 ପାଇଲୁ, ଏହା ହେଉଛି ଆମର ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମେ ଲେଖିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେହିପରି ଏବେ ଦେଖିବା ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟି? ତ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ତିନୋଟି 9। ଆମେ ଲେଖିଲେ ତିନିଟି 9, 1, 2, 3, 999। ବର୍ତ୍ତମାନ ସେଠି ଆମେ 1 ଯୋଗ କରିବା, ତାହେଲେ ଆମେ ପାଇଲେ 999ରେ 1 ଯୋଗ କଲେ ଆମର ହେଲା 1000। ଆମେ ଲେଖିବା 1000। 1000 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦେଖିଲେ 1, 2, 3, 4। ତ ଆମେ କହିବା ଏହା ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମେ ପାଇଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ଆମେ ଦେଖିବା ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟି? ତ ଆମେ ଦେଖିବା ଚାରିଟି 9। ଲେଖିଲେ 1, 2, 3, 4। ଚାରିଟି 9 ମାନେ 9999। ସେଥିରେ ଆମେ ପୁଣି 1 ଯୋଗ କରିବା। 1 ଯୋଗ କଲେ ଆମେ ପାଇଲେ 10,000। ଆମେ ଲେଖିଲେ 10,000। 10,000 ହେଉଛି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଗଣିବା 1, 2, 3, 4, 5। ତ ଆମେ ଲେଖିବା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ଆମେ ଜାଣିଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10,000। ଏବେ ଦେଖିବା ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟି? ତ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଞ୍ଚଟି 9। ଆମେ ଲେଖିଲେ 1, 2, 3, 4, 5, ପାଞ୍ଚଟି 9। ଏହା ହେଉଛି 99,999। ସେଥିରେ ଆମେ କ'ଣ କରିବା? 1 ଯୋଗ କରିବା। ତାହେଲେ ଆମେ କ'ଣ ପାଇଲେ? ଆମେ ପାଇଲେ 1 ଲକ୍ଷ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ବର୍ତ୍ତମାନ ଆମେ ପାଇଲେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, 2, 3, 4, 5, 6। ତ ଆମେ ଲେଖିଲେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଲେ। ତାହେଲେ ଆମେ ଦେଖିବା ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟି? ଆମେ ଦେଖିବା ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଛଅଟି 9। ଆମେ ଲେଖିବେ ଛଅଟି 9, 1, 2, 3, 4, 5, 6। ବର୍ତ୍ତମାନ ଆମେ କହିଲେ ଏଇ ସଂଖ୍ୟାଟି କେତେ ଲେଖିଲେ? 9,99,999। ସେଥିରେ ଆମେ ପୁଣି 1 ଯୋଗ କରିବା, ତାହେଲେ ଆମେ ପାଇବା ସାତ ଅଙ୍କ ବିଶିଷ୍ଟ ସଂଖ୍ୟା। ଲେଖିବା ଏବେ ଏକରେ ଛଅଟି ଶୂନ, 1, 2, 3, 4, 5, 6। ତାହେଲେ ଆମେ ପାଇଲେ ବର୍ତ୍ତମାନ ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଇଠି ଲେଖିବା ଆମେ ସାତ, ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଆମେ ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଲେ। ବର୍ତ୍ତମାନ ଆମେ ଦେଖିବା ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟି? ସାତଟି 9। ଆମେ ଲେଖିବା 1, 2, 3, 4, 5, 6, 7। ବର୍ତ୍ତମାନ ଏଇ ସାତଟି 9ରେ ଆମେ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅର୍ଥାତ୍ 1 ଯୋଗ କରିବା, ତାହେଲେ ଆମେ ପାଇଲେ 1 କୋଟି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି।
ବର୍ତ୍ତମାନ ଆମେ କହିବା ଏହା ହେଉଛି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା।